ଅଳ୍ପକେ_ବଞ୍ଚିଗଲେ_କଂଗ୍ରେସ_ବିଧାୟକ_ମଙ୍ଗୁ_ଖିଲ। ବସରେ ଲାଗିଲା ନିଆଁ। ଆନ୍ଧ୍ରପ୍ରଦେଶ ରାମଭଦ୍ରପୁରମରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ବରମୁଣ୍ଡାରୁ ମାଲକାନଗିରି ଯାଉଥିଲା ବସ୍। ନୀଳକଣ୍ଠେଶ୍ୱର ବସ୍ରେ ଅଗ୍ନିକାଣ୍ଡ ଘଟିଛି। ବସ୍ରେ ଥିଲେ ବିଧାୟକ ମଙ୍ଗୁ ଖିଲ। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ନିଜେ ବିଧାୟକ ସାହସ ଦେଖାଇ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପରେ ଅନ୍ୟ ଏକ ଏସିଆନ୍ ସ୍ମାଇଲ୍ ବସ୍ରେ ସମସ୍ତ ଯାତ୍ରୀଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଛି। ଏ ବଡ଼ ଖବର। ଭୁବନେଶ୍ୱର ବରମୁଣ୍ଡାରୁ ମାଲକାନଗିରି ଯାଉଥିଲା ବସ୍ଟି। ନୀଳକଣ୍ଠେଶ୍ୱର ବସ୍ରେ ନିଆଁ ଲାଗିଥିଲା ଏବଂ ମଙ୍ଗୁ ଖିଲ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ବିଧାୟକ ମଙ୍ଗୁ ଖିଲ ସାହସ ଦେଖାଇ ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସେ ବସ୍ ଭିତରୁ ଅଳ୍ପକେ ବଞ୍ଚି ଯାଇଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। କାହିଁକିନା ଏ ଯେଉଁ ବସ୍ରେ ନିଆଁ ଲାଗିଛି, ସେଥିରେ ବିଧାୟକ ମଙ୍ଗୁ ଖିଲ ମଧ୍ୟ ଥିଲେ। ଆନ୍ଧ୍ରପ୍ରଦେଶ ରାମଭଦ୍ରପୁରମରେ ବସ୍ରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।